ଆଜି ଓଡ଼ିଶା ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଇଲେକ୍ସନରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 3500 ଟଙ୍କା ଭତ୍ତା ଦେବୁ, ଆଜି ବହୁତ ବୟୋଜ୍ୟେଷ୍ଠ ବୃଦ୍ଧ ବ୍ୟକ୍ତି, ଆମର ବୟୋଜ୍ୟେଷ୍ଠ ସମସ୍ତ ମହିଳା, ଆମର ସମସ୍ତେ ଆସି ପହଞ୍ଚିଛନ୍ତି। ଆମର ଅନୁଗୁଳ ବ୍ଲକ ଏବଂ ବଅଁରପାଳ ଏବଂ ଛେଣ୍ଡିପଦା ତିନିଟା ଯାକରୁ ଏଠି ଆଜି ଆମର ଅନୁଗୁଳ ସବ୍ ଡିଭିଜନର ଶୁଭାରମ୍ଭ କରାଗଲା। ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁଝରରେ ତାର କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ। ତେଣୁ ଆମେ ସମସ୍ତେ ବିଧାୟକମାନେ ଏଠି ଆଜି ସମସ୍ତଙ୍କୁ ଯେଉଁ ବର୍ଦ୍ଧିତ ଭତ୍ତା ତାକୁ ଆଜି ପ୍ରଦାନ କଲୁ। ଆମେ ସମସ୍ତଙ୍କୁ ଖୁସି ଯେ ଆଜିକା ଦିନରେ ଯେଉଁପରି ଭାବରେ ବୟୋଜ୍ୟେଷ୍ଠ ବୃଦ୍ଧ ବ୍ୟକ୍ତି ଯେପରି ଭାବରେ ଚଳିବାକୁ କଷ୍ଟ ହେଉଛି, ସରକାର ଯେଉଁ ଭାବରେ କଥା ଦେଇଥିଲେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ଆଜି ଯେଉଁ ଭତ୍ତା ମିଳିଲା, ସେଥିପାଇଁ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ଏବଂ ଯେଉଁମାନେ ଭତ୍ତା ପାଇନାହାନ୍ତି ମଧ୍ୟ କାଲି ଆମର ଅନୁଗୁଳ, ବଅଁରପାଳ, ଛେଣ୍ଡିପଦାର ସବୁ ବ୍ଲକରେ ଦିଆଯିବ। ଆମର ଟୋଟାଲ ଅନୁଗୁଳ, ଛେଣ୍ଡିପଦା ଆଉ ବଅଁରପାଳ ମିଶିକି 3900 କେତେ ହେଇଛି ଆମର ଦିଆଯିବ ଏବଂ ଆଗାମୀ ଦିନରେ ଆଉ ଯଦି କିଏ ରହିଯାଇଥିବ ତାର ବ୍ୟବସ୍ଥା କରିକି ମଧ୍ୟ ଦିଆଯିବ।